ଚାଲିଛି ରୁଷ ୟୁକ୍ରେନ୍ ମଧ୍ୟରେ ଭୟାବହ ଯୁଦ୍ଧ। ରୁଷ ଗୋଟିଏ ପରେ ଗୋଟିଏ ୟୁକ୍ରେନ୍ର ସହରକୁ ଧ୍ୱଂସ କରି ଚାଲିଛି। ୟୁକ୍ରେନ୍ରେ ଥିବା ସାଧାରଣ ଲୋକଙ୍କ ସମେତ 5000ରୁ ମଧ୍ୟ ଅଧିକ ଲୋକଙ୍କ ଜୀବନ ଚାଲିଗଲାଣି ଏହି ଯୁଦ୍ଧରେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ର ରାଜଧାନୀ କିଭ୍କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ପୁଟିନ ସତର୍କ କରାଇ ୟୁକ୍ରେନ୍ବାସୀଙ୍କୁ ୟୁକ୍ରେନ୍ର ରାଜଧାନୀ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ନିର୍ଦ୍ଦେଶ ଦେବା ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। କ'ଣ ରୁଷ ୟୁକ୍ରେନ୍ ଉପରେ ପରମାଣୁ ଆଟାକ୍ କରିବ କି? ଆଉ ଯଦି କରେ, ତେବେ କ'ଣ ହେବ ସାରା ବିଶ୍ୱର ସ୍ଥିତି? ନ୍ୟୁକ୍ଲିୟର ଆଟାକ୍ ଆପଣମାନଙ୍କର ମନେ ଥିବ, ଆମେରିକା 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଦୁଇଟି ସହର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବମ୍ ପକାଇଥିଲା ଏବଂ କିଛି ସେକେଣ୍ଡରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା ଏହି ପରମାଣୁ ବୋମା ଆଟାକ୍ରେ। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ସେଠାରେ ଥିବା ଲୋକମାନେ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗତି କରୁଥିଲେ ଏବଂ ପରେ ଯେଉଁ ଶିଶୁମାନେ ସେଠାରେ ଜନ୍ମ ହେଲେ, ସେମାନଙ୍କ ମଧ୍ୟରେ 80ରୁ 90% ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହେଲେ। ବର୍ତ୍ତମାନ ଚାଲିଥିବା ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧରେ ପରମାଣୁ ଯୁଦ୍ଧର ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ଏପଟେ ରୁଷର ରାଷ୍ଟ୍ରପତି ପୁଟିନ ଚେତାବନୀ ଦେଇଛନ୍ତି, ଯଦି କୌଣସି ବାହାର ଦେଶ ଏଥିରେ ହସ୍ତକ୍ଷେପ କରନ୍ତି, ତେବେ ଏହାର ପରିଣାମ ଭୟାବହ ହେବ। ବିଶେଷଜ୍ଞମାନେ ପୁଟିନଙ୍କ ଏହି ଚେତାବନୀକୁ ପରମାଣୁ ଯୁଦ୍ଧର ଆଶଙ୍କା ବୋଲି କହିଛନ୍ତି। ତେବେ ପରମାଣୁ ଯୁଦ୍ଧ ହେଲେ କ'ଣ ହେବ? ପରମାଣୁ ବୋମାର ଗୋଟିଏ ଷ୍ଟ୍ରୋକ୍ରେ କେବଳ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ତା ନୁହେଁ, ବରଂ ପୃଥିବୀର ସମଗ୍ର ଜଳବାୟୁ ବିଗିଡ଼ିଯିବ। ଜାପାନର ହିରୋସୀମାରେ ପକାଯାଇଥିବା ପରମାଣୁ ବମ୍ ଭଳି ଯଦି ସମାନ ଆକାରର 100ଟି ବୋମା ପୃଥିବୀର କେଉଁଠି ବି ପଡ଼େ, ତେବେ ପୃଥିବୀର ଜଳବାୟୁ ସନ୍ତୁଳନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ପୃଥିବୀର ତାପମାନ ଦ୍ରୁତ ଗତିରେ ହ୍ରାସ ପାଇବ। ପରମାଣୁ ଆକ୍ରମଣରେ ଏତେ ମାତ୍ରାରେ ଧୂଆଁ ନିର୍ଗତ ହେବ ଯେ ପୃଥିବୀ ପୃଷ୍ଠରେ ଧୂଆଁ ଜମା ହୋଇଯିବ। ଅତି କମ୍ରେ ପୃଥିବୀର 10% ସ୍ଥାନରେ ସୂର୍ଯ୍ୟଙ୍କ କିରଣ ପହଞ୍ଚିବ ନାହିଁ। ଆଉ ଯଦି ବିଶ୍ୱର ସମସ୍ତ ଆଣବିକ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ପୃଥିବୀର ଷ୍ଟ୍ରାଟୋସ୍ଫିୟରରେ 150 ମିଲିୟନ ଟନ୍ ଧୂଆଁ ଜମା ହୋଇଯିବ। କେବଳ ଏତିକି ନୁହେଁ, ବିଶ୍ୱର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ନାହିଁ। ତା ସହ ବିଶ୍ୱ ବୃଷ୍ଟିପାତ 45% ହ୍ରାସ ପାଇବ ଏବଂ ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା -7 ଡିଗ୍ରୀରୁ -8 ଡିଗ୍ରୀ ସେଲସିୟସରେ ପହଞ୍ଚିଯିବ। ସବୁଠାରୁ ବଡ଼ ଆକଳନ ହେଉଛି, ବିଶ୍ୱ 18,000 ବର୍ଷ ପଛକୁ ଚାଲିଯିବ। ପରମାଣୁ ବମ୍ ପଡ଼ିବାର ୱିଦିନ୍ 10 ସେକେଣ୍ଡ ଭିତରେ ସବୁକିଛି ନଷ୍ଟ ହୋଇଯିବ। ତା ସହ ତାର ପରିଣାମ 10 ଦଶନ୍ଧି ଯାଏ ଲୋକମାନଙ୍କୁ ଭୋଗିବାକୁ ପଡ଼ିବ। ବମ୍ ପଡ଼ିବାର ବହୁ ବର୍ଷ ଯାଏ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ଧରଣର ରୋଗ ମାଡ଼ି ବସିବ। କ୍ୟାନ୍ସର ଭଳି ରୋଗ ହେବା ସହ ଫୁସଫୁସ ଓ ଚର୍ମଜନିତ ରୋଗ ପିଢ଼ି ପରେ ପିଢ଼ି ଆକ୍ରାନ୍ତ ହେବେ। କେବଳ ଏତିକି ନୁହେଁ, ହଜାର ହଜାର ଲୋକ ନିଜର ଦେଖିବା ଶକ୍ତି ମଧ୍ୟ ହରାଇ ବସିବେ। ପରମାଣୁ ବମ୍ ଆଟାକ୍ ହେଲେ ସାରା ବିଶ୍ୱର ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।